ଶୀତ ଦିନ ହେଲା ମାତ୍ରକେ ପରଟା, ପୁଣି ସିଏ ବି ପୁଣି ଷ୍ଟଫିଂ ପରଟା, ସେ ତେଣିକି କୋବିର ହଉ, ମୂଳାର ହଉ କି ଆଳୁ ପରଟା ହଉ କି ମିକ୍ସ ଭେଜିଟେବୁଲ୍ ହଉ, ବଢ଼ିଆ ଲାଗେନି ଖାଇବାକୁ? କିନ୍ତୁ ମୂଳା ପରଟା କଲାବେଳେ ସାଧାରଣତଃ ମୂଳାରେ ଟିକେ ପାଣି ଅଂଶ ଥାଏ ବୋଲି ପରଟା ଫାଟିଯାଏ, ପରଟା ଭଲ କି ହୁଏନି। କିନ୍ତୁ ଏମିତି କ୍ରିସ୍ପି ପରଟା, ସେ ପୁଣି ଦହି ସାଙ୍ଗରେ ହଉ କି ଆଚାର ସାଙ୍ଗରେ ହଉ କି ଘର ତିଆରି ଲହୁଣୀ ସାଙ୍ଗରେ ହଉ, ତାର ମଜା ହିଁ କିଛି ଅଲଗା। ତାହେଲେ ଚାଲନ୍ତୁ ନା ଜଲ୍ଦି ସେ ଆରମ୍ଭ କରିବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। 1 କିଲୋ ମୂଳା ନେଇଛି, ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଚୋପା ଛଡ଼େଇକି ଆଉ ଥରେ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା, ଏ ମୂଳା ଗୁଡ଼ିକୁ ଗ୍ରେଟ୍ କରିନେବା। ତ ଆପଣମାନେ ଏମିତି ବଡ଼ ଯେଉଁ ଗ୍ରେଟର ଥାଏ, ଛୋଟ ଗ୍ରେଟରରେ କଲେ ବି ଚଳିବ, କିନ୍ତୁ ସାଧାରଣତଃ ବଡ଼ ଗ୍ରେଟରରେ କଲେ ମୂଳା ବଢ଼ିଆ, ମାନେ ତାର ଯେଉଁ ବାଇଟ୍ ଆପଣଙ୍କର ପାଟିରେ ଆସିବ, ବହୁତ ବଢ଼ିଆ ଲାଗିବ। ସବୁ ମୂଳାକୁ ମୁଁ ଏବେ ଗ୍ରେଟ୍ କରିଦେଲି। ଗ୍ରେଟ୍ କରିସାରିଲା ପରେ ଏବେ ଆମେ କ'ଣ କରିବା, ଏଥିରେ ଆମକୁ ମାନେ ଅଳ୍ପ ଲୁଣ ପକାଇବାର ଅଛି। ମୂଳା ପରଟା ଆମେ ସାଙ୍ଗେ ସାଙ୍ଗେ କରିପାରିବାନି, କାହିଁକି ନା ଏଥିରେ ବହୁତ ପାଣି ଅଂଶ ଥାଏ। ସେଇ ପାଣି ଅଂଶକୁ ବାହାର କରିବା ପାଇଁ ଏଠି ଆମେ ମୂଳା ଅନୁଯାୟୀ ସ୍ୱାଦାନୁସାରେ ଲୁଣ ପକାଇବା ଆଉ ହାତରେ ଏମିତି ତାକୁ ପାଖାପାଖି 3ରୁ 4 ମିନିଟ୍ ଭଲ ଭାବରେ ଚକଟି ଚକଟି ଏମିତି ଗୋଳେଇବା, ଯାହାଦ୍ୱାରା କ'ଣ ହେବ, ମୂଳା ବି ସଫ୍ଟ ହେବ ଆଉ ତା ଦେହରେ ଯେଉଁ ଏକ୍ସଟ୍ରା ପାଣି ଅଛି ଲୁଣର କଣ୍ଟାକ୍ଟରେ ଆସିକି ପାଣି ବାହାରିଯିବ। ଗୋଳେଇ ସାରିଲା ପରେ ଏବେ ୟାକୁ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପାଇଁ ସାଇଡ଼୍ କରିକି ରଖିଦେବା। ସେଇ 10-15 ମିନିଟ୍ ଭିତରେ ଚାଲନ୍ତୁ ଆମେ ଅଟା ଦଳି ନେବା। ତ ମୁଁ ଏଇଠି 2 କପ୍ ଅଟା ନେଇଛି। ସେଥିରେ ଆମେ ସ୍ୱାଦାନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ଦେବା। ତେଲ ଦିଅନ୍ତୁ କିମ୍ବା ଘିଅ ଦିଅନ୍ତୁ, ଆପଣଙ୍କ ଖୁସି। ତେଲ ଦେଲେ କ'ଣ ହୁଏ, ପରଟା ଟିକେ ହାଲକା କ୍ରିସ୍ପି ବି ହୁଏ ଆଉ ନରମ ବି ହୁଏ। ବାସ୍, ଲୁଣ ଆଉ ତେଲକୁ ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଆମେ ସଫ୍ଟ do ବନେଇ ନେବା। ରୁଟିର ଅଟା ଆମେ ଯେମିତି ଦଳନ୍ତି ରୁଟି ପାଇଁ, ପରଟା ପାଇଁ ତାଠୁ ଟିକେ ପତଳା ଦଳିବା। କାହିଁକି ନା ଆମେ ଯେତେବେଳେ କୌଣସି ବି ଷ୍ଟଫିଂ କରିବା, ମୂଳା ହଉ କି ଆଳୁ ହଉ କି କୋବି, ପରଟା ବହୁତ ବଢ଼ିଆ ଭାବରେ ଅଟାଟା ଆମର ସ୍ପ୍ରେଡ୍ ହୁଏ ଆଉ ପରଟାରୁ କ'ଣ ହୁଏ ନା ଷ୍ଟଫିଂ ବାହାରକୁ ବାହାରେନି। ଭଲ ଭାବରେ ଦଳିକି ଏବେ ଦେଖିପାରୁଥିବେ କେତେ ସୁନ୍ଦର ମୁଁ କେତେ ନରମ ଦଳିଛି। ଦଳି ସାରିଲା ପରେ ୟାକୁ ଆମେ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପାଇଁ ଅଟାକୁ ରେଷ୍ଟ କରିବାକୁ ଦେବା, ଯାହାଦ୍ୱାରା କ'ଣ ହେବ, ଅଟା ଫୁଲି ବି ଯିବ ଆଉ ଟିକେ ବି ସଫ୍ଟ ହେଇଯିବ। ତ ମୁଁ ଢାଙ୍କୁଣୀ ଲଗେଇକି ତାକୁ ସାଇଡ଼୍ କରିଦେଉଛି। ଆଉ ସେଇ 10-15 ମିନିଟ୍ରେ ଦେଖନ୍ତୁ ମୂଳାରୁ ପାଣି କେତେ ବାହାରିଲାଣି। କିନ୍ତୁ ଏତିକି ନୁହେଁ, ଯେତେବେଳେ ମୁଁ ଚିପୁଡ଼ି ସାରିବି ଆପଣମାନେ ଦେଖିବେ କେତେ ପାଣି ବାହାରିଛି। ଏବେ ଆମେ କ'ଣ କରିବା, ମୂଳାକୁ ଏମିତି ହାତରେ ପୁରା ମୁଠା ମୁଠା ନେଇକି ଚିପୁଡ଼ି ଦେବା। ଆଉ ଗୋଟେ ପ୍ରୋସିଜିଓର କହିବି, ଆପଣମାନେ ଯଦି ସମୟ ଅଛି ହାତରେ ଯେମିତି ଆମେ ଛେନା ଚିପୁଡ଼ନ୍ତି, କପଡ଼ାରେ ବାନ୍ଧିକି ତା ଉପରେ କିଛି ଭାରି ହେମଦସ୍ତା ହଉ କି ଶିଳୁପୁଆ ହଉ ରଖିଦେଇକି ଅଧଘଣ୍ଟା ଛାଡ଼ିଦେବେ, ସବୁ ପାଣି ନିଗାଡ଼ିଯିବ। କିନ୍ତୁ ଯଦି ସାଙ୍ଗେ ସାଙ୍ଗେ କରୁଛନ୍ତି, ଏମିତି ହାତରେ ପୁରା ଚିପୁଡ଼ିକି ନିଷ୍ଠୁର ଭାବରେ ଚିପୁଡ଼ିକି ତାର ସବୁ ପାଣି ବାହାର କରିଦେବେ। ତ ସବୁ ମୂଳାକୁ ମୁଁ ଚିପୁଡ଼ି ସାରିଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ପାଣି, ୟାକୁ ଜମାରୁ ଫିଙ୍ଗିବେନି। ମୂଳା ତ ମୁଁ ବାହାର କରିଦେଲି, ଏ ପାଣିରେ ନା ଆପଣ ଅଟା ଦଳନ୍ତୁ ବିନା ଲୁଣ ପକେଇକି, କାହିଁକି ନା ଲୁଣ ଆମେ ଆଗରୁ ପକେଇଥିଲେ। ଅଟା ଦଳିକି ରୁଟି କରନ୍ତୁ କି ପରଟା କରନ୍ତୁ, ଦେଖିବେ କେତେ ନରମ ହବ, ଜନ୍ତା ରୁଟି ପରିକା ଲାଗିବ। ଏବେ ଆମେ କ'ଣ କରିବା, ଏଇ ମୂଳାକୁ ଆଗେ ହାତରେ ଟିକେ ଏମିତି ଖୋଲିଦେବା। ଯେତେ ଜୋରରେ ଆମେ ତାକୁ ମୁଠା ବାନ୍ଧିକି ଚିପୁଡ଼ିଛନ୍ତି, ସେ ସବୁ ବାନ୍ଧି ହେଇଯାଇଛନ୍ତି। ଖୋଲି ସାରିଲା ପରେ ଚୁନ ଚୁନ କଟା ହେଇଥିବା ପିଆଜ, ଧଣିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କା ପକେଇଦେବା। ଅଧ ଇଞ୍ଚ ଅଦା ତାକୁ ମୁଁ ଗ୍ରେଟ୍ କରିକି ନେଇ ନେଇଛି। ସାଧାରଣତଃ କୁହନ୍ତି ମୂଳା ଖାଇଲେ ଟିକେ ଗ୍ୟାସ୍ ହୁଏ, ସେଥିପାଇଁ ଅଦା, ଜୁଆଣି, କଳା ଜିରା, ହିଙ୍ଗୁ ଆଉ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ଭଜା, ଏଇଟା ନିଶ୍ଚିତ ପକେଇବେ। ଯଦି ଆପଣଙ୍କ ପାଖରେ ଜିରା ଭଜା, ଜିରା ଲଙ୍କା ଗୁଣ୍ଡ ନାହିଁ, ଆପଣ ହିଙ୍ଗୁ, ଅଦା ଆଉ ଜୁଆଣି ବି ପକାନ୍ତୁ, ଯେଉଁଟାକି ପରଟାର ସ୍ୱାଦ ତ ବଢ଼େଇବ, ଆପଣଙ୍କ ପେଟର ଡାଇଜେଷ୍ଟିଭ ସିଷ୍ଟମକୁ ବି ବହୁତ ଷ୍ଟ୍ରଙ୍ଗ କରିବ। ପ୍ଲେଟ୍ରେ ଗୋଳେଇଲା ବେଳକୁ ଚାରିଆଡ଼କୁ ପଡ଼ୁଛି, ସେଇଥିପାଇଁ ଆମେ କ'ଣ କରିବା, ଗୋଟେ ଗହିରିଆ ବାସନକୁ କାଢ଼ି ନେବା, ଗୋଟେ ଗିନା ହଉ କି ଗୋଟେ କଂସା, ଯେଉଁଥିରେ ଆମେ ତାକୁ ଭଲ ଭାବରେ ଗୋଳେଇ ପାରିବା। ଏବେ ଦେଖନ୍ତୁ ଝୁରଝୁରିଆ ଷ୍ଟଫିଂ ମୂଳାର ତିଆରି ହେଇଯାଇଛି, ଯେଉଁଥିରେ କି ବିଲକୁଲ ପାଣି ନାହିଁ। ସେପଟେ ଅଟାକୁ ବି ରେଷ୍ଟ କରୁ କରୁ 10-15 ମିନିଟ୍ ହେଇଗଲାଣି।
କିନ୍ତୁ ପରଟା ବନେଇବା ପୂର୍ବରୁ ଗୋଟେ ଥର ତାକୁ ଆମେ ଟିକେ ଭଲ ଭାବରେ ଏମିତି ଦଳିଦେବା। ଏଇଭଳି ଭାବରେ ଦଳି ସାରିଲା ପରେ ଏବେ ଚାଲନ୍ତୁ ଆମେ ପରଟା ବନେଇବା। ମୂଳା ପରଟାରେ ମୂଳା କେମିତି ଷ୍ଟଫିଂ କରିବେ, ମୁଁ ଦୁଇଟା ପ୍ରୋସେସ୍ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ କୁକିଂ ଦୁନିଆରେ ନୂଆ, ତାଙ୍କ ପାଇଁ ଫାଷ୍ଟ ପ୍ରୋସେସ୍, ଅଟାରେ ଏମିତି ଲଗେଇକି ଗୋଟେ ପତଳା ରୁଟି ଆମେ ବେଲିଦେବା। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ମଝିରେ ଷ୍ଟଫିଂ ଦେଇକି ଚାରିପଟୁ ମୁଁ କେମିତି କଭର କରୁଛି, ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ବାସ୍, ଏମିତି ଫୋଲ୍ଡ କରିକି ରୁଟିକୁ ଗୋଟିଏ ଜାଗା କରିଦେବା। ହେଇଗଲା। ଏବେ ୟାକୁ ଆମେ ପୁଣି ଥରେ ଅଟାରେ ଏମିତି ଲଗେଇକି ଗୋଲ ବେଲିଦେବା। ଷ୍ଟଫ୍ଡ ପରଟା ଯେଉଁ ହେଇଥାଏ, ସେ ଗୋଲ ବେଲା ହଉ କି ତେଢ଼ା ମେଢ଼ା ହଉ, ଆଚାର ହଉ କି ଚଟନି ସାଙ୍ଗରେ ମଜା ଲାଗେନି? ତ ସେଥିପାଇଁ ଆପଣ ଯଦି କୁକିଂ ଦୁନିଆରେ ନୂଆ, କିଛି ଦେଖନ୍ତୁନି ଗୋଲ ହେଇଛି କି ବଙ୍କା ତେଢ଼ା, ବାସ୍ ବନେଇକି ସେକିକି ଗରମ ଗରମ ଖାଆନ୍ତୁ ଆଉ ଏଇ ଶୀତ ଦିନର ମଜା ନିଅନ୍ତୁ। ତ ଗୋଟେ ପରଟା ତ ଦେଖନ୍ତୁ ମୁଁ ବେଲି ଦେଲି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପରଟା ବନେଇବା। ଯେଉଁମାନେ କୁକିଂ ଦୁନିଆରେ ଏକ୍ସପର୍ଟ, ତାଙ୍କ ପାଇଁ ଯେମିତି ଆମର ମଣ୍ଡା ପିଠା କରନ୍ତି, ମଣ୍ଡା ପିଠା କରିବା ପାଇଁ ଯେମିତି ଆମେ ପୁର ଦେବା ପାଇଁ ଆମେ ଏମିତି ରୁଟି ହାତରେ ବନାନ୍ତି, ସେମିତି ବନେଇ ସାରିକି ମଝିରେ ଷ୍ଟଫିଂ ଦେଇକି ଚାରିପଟୁ ଆମେ ଏମିତି ସିଲ୍ କରିଦେବା। ଦେଖନ୍ତୁ, ମୁଁ ଠିକ୍ ମଣ୍ଡା ପିଠା ସିଲ୍ କଲା ପରିକା ହିଁ ସିଲ୍ କରୁଛି। କରିସାରିଲା ପରେ ଯେମିତି ଆମେ ମାନେ ପ୍ରଥମ ପରଟାଟାକୁ ବେଲିଲେ, ସେମିତି ଆମେ ୟାକୁ ବି ବେଲିଦେବା। ମୁଁ ଆଗେ ଦୁଇଟା କରିକି ଦେଖେଇ ଦିଏ, ତାପରେ ଆମେ ଗ୍ୟାସ୍ ପାଖକୁ ଯିବା, ତାୱାରେ ପରଟା ସେକିବା। ହାତରେ ଟିକେ ଏମିତି ଦାବିକି ସ୍ପ୍ରେଡ୍ କରିଦେଲେ କ'ଣ ହୁଏ, ଷ୍ଟଫିଂଟା ଚାରିଆଡ଼କୁ ସ୍ପ୍ରେଡ୍ ହେଇଯିବ। ଯାହାଦ୍ୱାରା କ'ଣ ହେବ, ଆପଣଙ୍କ ସାଇଡ଼ରୁ କୌଣସି ବି ଷ୍ଟଫିଂ ପରଟା ବନାନ୍ତୁ, ଆପଣଙ୍କର ଫାଟିବନି। ଏଇ ଟିପ୍ସଟିକୁ ନିଶ୍ଚିତ ଧ୍ୟାନ ରଖିବେ। ତାୱା ଗରମ ହେଲେ ପରଟା ପକାଇଦେବା। ପ୍ରଥମେ ଦୁଇ ପଟୁ ହାଲକା ହାଲକା ସେକି ହେଇଗଲା ପରେ ତାପରେ ତେଲ ଦେବେ। ତା ଦ୍ୱାରା କ'ଣ ହୁଏ, ଆପଣଙ୍କର ପରଟା ସଫ୍ଟ ବି ହେବ ଆଉ ହାଲକା କ୍ରିସ୍ପି ବି ବନିବ। ସେକିବାର ପ୍ରୋସେସ୍ କ'ଣ କହିବି, ଆମେ ସମସ୍ତେ ଯେମିତି ନର୍ମାଲ ପରଟା ସେକନ୍ତି ସେମିତି ସେକି ନେବା। କିନ୍ତୁ ଯେଉଁ ଟିପ୍ସ ସବୁ ମୁଁ କହିଲି, ଯେମିତିକି ଷ୍ଟଫିଂ ବାହାରକୁ ବାହାରିବନି, କେମିତି ଆପଣ ଷ୍ଟଫ୍ କଲେ, ଅଟାକୁ କେତେ ପରିମାଣରେ ଦଳିଲେ, ମୂଳରୁ କେମିତି ପାଣି ନିଚାଡ଼ିଲେ, ଏଇସବୁ ଜିନିଷକୁ ନିଶ୍ଚିତ ଧ୍ୟାନରେ ଦେଖି ରଖିକି ବନାନ୍ତୁ। ଆପଣଙ୍କ ମୂଳା ପରଟା ବହୁତ ହି ବଢ଼ିଆ ବନିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ମୋଟିଭେସନ୍ ପାଇଁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏମିତି ସହଜ ସହଜ ରେସିପି ଯଦି ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଯେଉଁମାନେ କୁକିଂ ଦୁନିଆରେ ନୂଆ, ତାଙ୍କୁ ବୋଧେ ସାହାଯ୍ୟ କରିବ। ଏ ମୂଳା ପରଟା ଖାଇବା ପାଇଁ ଲଙ୍କା ଆଚାର ହଉ କି ଟମାଟୋ ଆଚାର, ମୁଁ ଆପଣଙ୍କୁ I ବଟନରେ ଦେଇଦେବି। ଥରେ ଆପଣମାନେ ଚେକ୍ ନିଶ୍ଚିତ କରିବେ। ଆପଣମାନେ ଦେଖିବେ, ଆପଣଙ୍କୁ କାଳେ ଭଲ ଲାଗିବ। ଆହୁରି ବହୁତ ଗୁଡ଼ିଏ ପରଟାର ରେସିପି ବି ଚ୍ୟାନେଲରେ ଅଛି, ତାର ଲିଙ୍କ ବି ମୁଁ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା। ଦହି ହଉ କି ମିକ୍ସ ଆଚାର ହଉ କିମ୍ବା ତା ସାଙ୍ଗରେ ଆମର ଏଇ ଘର ତିଆରି ରସୁଣ ବାଲା ଲହୁଣୀ, ଖାଇକି ଦେଖନ୍ତୁ କେମିତି ଲାଗିଲା। ନୂଆ ରେସିପି ସହିତ ପୁଣି ଦେଖା ହବ। ଜୟ ଜଗନ୍ନାଥ।